ବାରିପଦା ମେଡିକାଲ ଓ ହସ୍ପିଟାଲରେ ଚଳିତ ବର୍ଷ ନାମଲେଖାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଏହାର ପ୍ରତିବାଦରେ ଆଜି ବିଭିନ୍ନ ଦଳ ଓ ସଂଗଠନ ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ଜିଲ୍ଲା କଂଗ୍ରେସ, ଓକିଲ ସଂଘ ଓ ବାମପନ୍ଥୀ ଦଳଙ୍କ ସମେତ ବିଭିନ୍ନ ସଂଗଠନମାନେ ସମର୍ଥନ କରିଛନ୍ତି। ଏହି ବନ୍ଦର ପ୍ରଭାବ ସମଗ୍ର ଜିଲ୍ଲାରେ ଦେଖିବାକୁ ମିଳିଥିବା ବେଳେ ଆନ୍ଦୋଳନକାରୀ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେପଟେ ଏନେଇ ଦିଲ୍ଲୀରେ ଆଜି ଉଚ୍ଚସ୍ତରୀୟ ବୈଠକ ବସୁଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହି ବୈଠକ ଡାକିଛନ୍ତି। ଏଥିରେ ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦାଙ୍କୁ ଯୋଗ ଦେବାକୁ ହଠାତ୍ ଦିଲ୍ଲୀ ଡକାଯାଇଛି। ରାଜ୍ୟ ସରକାର ଚଳିତ ଶିକ୍ଷାବର୍ଷରୁ ବାରିପଦା ମେଡିକାଲ କଲେଜରେ ନାମ ଲେଖାଇବାକୁ ଚାହୁଁଥିବା ବେଳେ ଏଯାଏଁ ଏଥିପାଇଁ ଅନୁମତି ପତ୍ର ମିଳିନାହିଁ। ସେପଟେ ଏମ୍ସିଆଇ ଟିମ୍ ମଧ୍ୟ ଚୂଡ଼ାନ୍ତ ପରିଦର୍ଶନ କରିନାହିଁ।
এটা ହେଉଛି ମୟୂରଭଞ୍ଜର ଜନସାଧାରଣଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କର ବିଶ୍ୱାସଘାତକତା ଏବଂ ଅବହେଳା। ୟା ବିରୁଦ୍ଧରେ ବିଶେଷ କରି ସିପିଆଇ, ସିପିଏମ୍ ଏବଂ ଆମର ଏସ୍ୟୁସି ଆମେ ସମ୍ପୂର୍ଣ୍ଣ ଭାବେ ଏହାକୁ ଏକଜୁଟ ହେଇଛୁ ଯେ ଯେହେତୁ ଜନସାଧାରଣଙ୍କର ସ୍ୱାସ୍ଥ୍ୟଟା ହେଉଛି ଅତି ଆବଶ୍ୟକ ଏବଂ ଆମମାନଙ୍କ ପାଖରେ ପଇସା ନାହିଁ, ଗରିବ ଲୋକ ଯେ ପ୍ରାଇଭେଟ ମେଡ଼ିକାଲ କଲେଜରେ ଯାଇ ଟ୍ରିଟମେଣ୍ଟ ହେବା, ସରକାରୀ ମେଡ଼ିକାଲ କଲେଜଟା ଯଦି ଖୋଲିଲା ଆକୁ ଯେଉଁ ହିସାବରେ ଅବହେଳା କରୁଛନ୍ତି, ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ଏହାକୁ ପ୍ରତିବାଦ କରୁଛୁ, ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଏହା ପାଇଁ ଦଳ ମତ ନିର୍ବିଶେଷରେ ଆମେ ପୁଣି ଆନ୍ଦୋଳନ କରିବୁ, ଏକଜୁଟ ହେବୁ ଏବଂ ଆମର ହକ୍ ଆମେ ଆଦାୟ କରିବୁ।
ଆଜିର ଯେଉଁ ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। କୋର୍ଟ କଚେରୀ, ରାଜରାସ୍ତା ସବୁକିଛି ବନ୍ଦ ରହିଛି। ତେଣୁ ମୁଁ ଆମର ଜିଲ୍ଲାବାସୀ ଯେଉଁ ଆମକୁ ଯେଉଁ ସମର୍ଥନ କଲେ, ସେଥିରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଆଶା କରୁଛୁ ତାଙ୍କର ଦାବି ଯଥାଶୀଘ୍ର ପୂରଣ ହେବ।